ଉତ୍ତରାଖଣ୍ଡରେ ଜଳ ପ୍ରଳୟ। ପ୍ରକୃତିର ଏ ଆତଙ୍କ ଭିତରେ ଲୋକ ଭୟଭୀତ ଅବସ୍ଥାରେ ରହିଛନ୍ତି। ଉତ୍ତରାଖଣ୍ଡ ଡେରାଡୁନର ପ୍ରସିଦ୍ଧ ସହସ୍ରଧାରାରେ ପ୍ରକୃତିର ତାଣ୍ଡବ। ବିଳମ୍ବିତ ରାତିରେ ବାଦଲ ଫାଟି ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟକୁ ଜୋରଦାର କରାଯାଇଛି। ପାଣିରେ କିଛି ଦୋକାନ ମଧ୍ୟ ଭାସିଯାଇଛି। କାଦୁଅ ମିଶା ପାଣି ସହ ପଥର ଘରେ, ଦୋକାନରେ ସବୁଠି ଧସେଇ ପଶିଛି। ସ୍ଥାନୀୟ ଯଦି ଆପଣ ଦେଖିବେ, ସୂଚନା ଯାହା ରହୁଛି, ମୁଖ୍ୟ ବଜାରରେ ମାଟି ଆସିବା କାରଣରୁ ଦୁଇରୁ ତିନୋଟି ହୋଟେଲ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ତା ସହିତ ମନ୍ଦିରରେ ମଧ୍ୟ ପାଣି ପଶିଛି ଏବଂ ଜିଲ୍ଲା ମ୍ୟାଜିଷ୍ଟ୍ରେଟ୍ ଯେଉଁ ସବିନ ବଂଶଲ, ଯଦି ଆପଣ କହିବେ ଯେ ସେଠାରେ ଦାୟିତ୍ୱ ଗ୍ରହଣ କରିବା ପରେ ସେ ମଧ୍ୟ ତ୍ୱରାନ୍ୱିତ କରିଛନ୍ତି ସମସ୍ତ ଉଦ୍ଧାର କାର୍ଯ୍ୟକୁ। ଏସ୍ଡିଆର୍ଏଫ୍, ଏନ୍ଡିଆର୍ଏଫ୍ ଏବଂ ପବ୍ଲିକ ୱାର୍କର୍ସ ବିଭାଗ ଦ୍ୱାରା ମଧ୍ୟ ଜେସିବି ଏବଂ ଅନ୍ୟାନ୍ୟ ଉପକରଣ ସାହାଯ୍ୟରେ ଉଦ୍ଧାର କାର୍ଯ୍ୟକୁ ଜୋରଦାର କରାଯାଇଛି। ଡେରାଡୁନର ବାଦଲ ଫାଟିବା ଯୋଗୁଁ ଋଷିକେଶର ଚନ୍ଦ୍ରଭାଗା ନଦୀ ମଧ୍ୟ ଉଛୁଳି ପଡ଼ିଛି। ନଦୀ ପାଣି ରାଜପଥରେ ପହଞ୍ଚିଛି। ଚନ୍ଦ୍ରଭାଗା ନଦୀରେ ଫସି ରହିଥିବା 3 ଜଣଙ୍କୁ ଏସ୍ଡିଆର୍ଏଫ୍ ଟିମ୍ ଉଦ୍ଧାର କରିଛି ଏବଂ ସେଠାରେ ଲୋକଙ୍କୁ କେମିତି ସୁରକ୍ଷିତ ସ୍ଥାନକୁ ନିଆଯିବ, ଯେଉଁମାନେ ନଦୀ କୂଳିଆବାସୀ ରହିଛନ୍ତି ତାଙ୍କୁ ମଧ୍ୟ ସେଠାରୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି। ତା ସହିତ ଯଦି ଦେଖିବେ ତାହେଲେ ଲୋକମାନେ ଯେଉଁମାନେ ନିଖୋଜ ରହିଛନ୍ତି ଏବେ ବି ପତା ମିଳିପାରୁନି। କୁହାଯାଉଛି ଜଣେରୁ ଦୁଇ ଜଣ ଏବେ ବି ନିଖୋଜ ରହିଛନ୍ତି। ପ୍ରବଳ ବର୍ଷା ଲାଗି ରହିଛି ଆଉ ପାଣିପାଗ ବିଭାଗ କହିଛି ଯେ ଆହୁରି ମଧ୍ୟ 24 ଘଣ୍ଟା ସେଠାରେ ବର୍ଷା ଲାଗି ରହିବ। ପ୍ରବଳ ବର୍ଷା ଯୋଗୁଁ ଡେରାଡୁନର ପ୍ରଥମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ସ୍କୁଲରେ ମଧ୍ୟ ଛୁଟି ଘୋଷଣା କରାଯାଇଛି। ଦୋକାନ ବୁଡ଼ିଛି, ମନ୍ଦିର ବି ପାଣି ଘେର ଭିତରେ ରହିଛି, ଘରଦ୍ୱାର ସବୁକିଛି ପାଣି ଘେର ଭିତରେ। ଅନେକ ଘର ମାଟି ରାସ୍ତାକୁ ମଧ୍ୟ ସେଠି ବର୍ଷା ବା ଏଇ ବାଦଲ ଫଟା ବର୍ଷା ଭସେଇ ନେଇଛି। ପାଖାପାଖି 2 ଜଣ ଭାସି ଯାଇଛନ୍ତି ଏବଂ ସେମାନେ ନିଖୋଜ ମଧ୍ୟ ରହିଛନ୍ତି। ବିଳମ୍ବିତ ରାତିରୁ ପ୍ରବଳ ବର୍ଷା ଗତକାଲିଠାରୁ ଲାଗି ରହିଛି ଏବଂ ଯାନବାହନ ରାସ୍ତାରେ ମଧ୍ୟ ଖେଳନା ପରି ଭାସୁଥିବା ଦେଖିବାକୁ ମିଳିଛି। ବାଦଲ ଫଟା ବର୍ଷାରେ ଏ କ୍ଷୟକ୍ଷତିକୁ ନେଇ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି ଏବଂ ସୋସିଆଲ ମିଡିଆ ଏକ୍ସରେ ସେ ସହସ୍ରଧାରାରେ ବିଳମ୍ବିତ ରାତିରେ ବାଦଲ ଫଟା ବର୍ଷାରେ ଦୋକାନ କ୍ଷୟକ୍ଷତି ହୋଇଥିବା, ଘରଦ୍ୱାର କ୍ଷୟକ୍ଷତି ହୋଇଥିବା ସମ୍ପର୍କରେ ମଧ୍ୟ ଉଲ୍ଲେଖ କରିଛନ୍ତି। ପ୍ରତିକ୍ରିୟା ରହିଛି, ଶୁଣନ୍ତୁ।
और मुझे लगता है कि विगत 400-500 सालों में इस प्रकार का जो ये विकराल रूप है ये कभी सुनने में नहीं आया है। और लगभग 25-30 साल से तो हम ही देख रहे हैं, लगभग 30 साल से कभी जो है इसके आधा पानी भी नहीं आ पाया। तो इस बार जो है बादल फटने से बहुत ही विकराल स्थिति है और जो यहाँ पे चारों तरफ जो है काफ़ी नुकसान हुआ है। और ईश्वर की कृपा से मुझे लगता है कि जनहानि तो कम से कम हुई होगी, क्योंकि एक तो आज मंगलवार का भी दिन था और दूसरा बारिश ज़्यादा होने के कारण भी श्रद्धालु सुबह सुबह का समय होने के कारण श्रद्धालु काफ़ी कम संख्या में आए हैं। लेकिन
कल रात्रि को जो तेज बारिश हुई है उससे हमारे यहाँ की सभी नदियाँ उफान पर हैं और कई जगह बादल फटा है। करीब 25-30 स्थानों पर सड़क पूरी तरह से बह गई है। घरों को बहुत नुकसान हुआ है, सरकारी संपत्तियों को नुकसान हुआ है और पूरा जनजीवन अभी अस्त व्यस्त है। उसको सामान्य करने के लिए सभी प्रयास किए जा रहे हैं। बहुत सारे संपर्क मार्ग कट गए हैं। अभी नदियों का जो जल स्तर है वो भी काफ़ी बढ़ा हुआ है। पुल भी खतरे की जद में, आप देख रहे होंगे ये हमारा।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ପାଣିପାଗ ବିଜ୍ଞାନୀ ବିଶ୍ୱଜିତ ସାହୁ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଯେତେବେଳେ ଆମେ ଦେଖୁଛନ୍ତି ଉତ୍ତରାଖଣ୍ଡରେ ଜଳ ପ୍ରଳୟ ଏବଂ ଏ ଜଳ ପ୍ରଳୟ ଲୋକଙ୍କ ଜୀବନରେ ଅନେକ ଦୁଃଖ ଆଣିଦେଇଛି, ଧନଜୀବନ ମଧ୍ୟ ହାନି ଘଟୁଛି ଏବଂ ପାଣିପାଗ ବିଭାଗ ତରଫରୁ କୁହାଯାଉଛି ଯେ ଆହୁରି 24 ଘଣ୍ଟା ପାଇଁ ମଧ୍ୟ ଆଲର୍ଟ ଜାରି କରାଯାଇଛି। ବର୍ଷାର ପରିମାଣ ଆଗକୁ କେତେ ରହିବ, କେତେ ଦିନ ପର୍ଯ୍ୟନ୍ତ ପ୍ରଭାବ ରହିବ?
ହଁ, ନମସ୍କାର। ପ୍ରଥମତଃ ଆପଣ ଯଦି ଦେଖିବେ, ଗତକାଲି ଉତ୍ତରପ୍ରଦେଶ ଏବଂ ଏହାର ସଂଲଗ୍ନ ଯୋଉ ଅଞ୍ଚଳ ରହିଛି, ଉତ୍ତର ଭାରତର ଅଞ୍ଚଳ, ସେଠି ଗୋଟେ ଘୂର୍ଣ୍ଣିବଳୟ ଆପଣଙ୍କର ସକ୍ରିୟ ରହିଥିଲା ଏବଂ ତା ସହିତ ଜଡ଼ିତ ଆମେ ଯୋଉ ମୌସୁମୀ ଜନିତ ଟ୍ରଫ୍ ଲାଇନ, ନିମ୍ନଚାପ ରେଖା ଯୋଉଟା ଆମେ ଟ୍ରଫ୍ ଲାଇନ କହୁଛେ, ସେଇଟା ମଧ୍ୟ ଆପଣଙ୍କର ଉତ୍ତରାଖଣ୍ଡ ଏବଂ ହିମାଚଳ ପ୍ରଦେଶ ଦେଇ ଆପଣ ହିମାଳୟ ପାଦଦେଶରେ ବ୍ୟାପି ରହିଥିଲା, ଯାହା ପ୍ରଭାବରେ ଆପଣଙ୍କର ଯୋଉ ବର୍ଷାର ପରିମାଣ ରହିଛି, ଆପଣ ଯଦି ଦେଖିବେ ଗତକାଲି ଗୋଟେ ଘଣ୍ଟା ଭିତରେ ତାର ଯୋଉ ଆମେ ବାଦଲ ଫଟା ବର୍ଷାର ପରିମାଣ କହୁଛେ, 100 ମିଲିମିଟର ଅଧିକ ବର୍ଷା ରେକର୍ଡ କରାଯାଇଥିଲା, ଯାହା ଫଳରେ ଆପଣ ଗତକାଲି ରାତିରେ ହିଁ ଯୋଉ ଫ୍ଲାଶ ଫ୍ଲଡ ଇଭେଣ୍ଟ ହଉ କିମ୍ବା ଆପଣଙ୍କର ଭୂସ୍ଖଳନ ହଉ ଉତ୍ତରାଖଣ୍ଡରେ ଦେଖିବାକୁ ମିଳିଥିଲା ଏବଂ ଯୋଉ ଜନଜୀବନ ମଧ୍ୟ ହାନି ଘଟିଥିଲା। ତେବେ ଆଗାମୀ 24 ଘଣ୍ଟାର ପୂର୍ବାନୁମାନ ଅନୁଯାୟୀ ଯଦିଓ କିଛି ପରିମାଣରେ ବର୍ଷାର ତୀବ୍ରତା କମିବ, କିନ୍ତୁ ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ମଧ୍ୟମରୁ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ ଜାରି କରାଯାଇଛି। ଏବଂ ତାପରେ ଯଦି ଆମେ ଦେଖିବା, ପାଖାପାଖି 24 ଘଣ୍ଟା ପରେ ସ୍ଥିତିରେ କିଛି ପରିମାଣରେ ସୁଧାର ଆସିପାରେ। କିନ୍ତୁ ଆଗାମୀ 24 ଘଣ୍ଟା ପାଇଁ ଆମର ଯୋଉ ପୂର୍ବାନୁମାନ ରହିଛି, ସେଇ ସବୁ ଅଞ୍ଚଳରେ ଆପଣଙ୍କର ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ ଏଇ ସବୁ ଏରିଆ ଟିକେ ଭଲନରେବୁଲ ରହୁଛି। ଗୋଟେ ଦିଟା ସ୍ଥାନରେ ଆପଣଙ୍କର ଭୂସ୍ଖଳନ ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ତଥା ବାଦଲ ଫଟା ବର୍ଷା ମଧ୍ୟ ହୋଇପାରେ।
ଓକେ, ଠିକ୍ ଅଛି, ଧନ୍ୟବାଦ ଆପଣଙ୍କୁ ଆମ ସହିତ ଯୋଡ଼ି ହୋଇଥିବାରୁ ଏବଂ ଏ ସମ୍ପର୍କରେ ଅଧିକ ଆଲୋଚନା କରିଥିବାରୁ। ବିଶ୍ୱଜିତ ସାହୁ, ପାଣିପାଗ ବିଜ୍ଞାନୀ, ଫୋନ୍ ଲାଇନ୍ରେ ଥିଲେ, ଅଧିକ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ଉତ୍ତରାଖଣ୍ଡରେ ଜଳ ପ୍ରଳୟ, ଲୋକ ମଧ୍ୟ ନାହିଁ ନଥିବା ଅବସ୍ଥାରେ ରହିଛନ୍ତି। ରାସ୍ତାଘାଟ ଯୁଆଡ଼େ ଦେଖିବେ ସିଆଡ଼େ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି, ଘରଦ୍ୱାର ମଧ୍ୟ ମାଟି ଭିତରେ ରହିଛି, ପାଣି ଭିତରେ ରହିଛି। ତ କୋଉଠି ନା କୋଉଠି ଯେତିକି ଦିନ ବର୍ଷା ଲାଗି ରହିଛି ଉତ୍ତରାଖଣ୍ଡରେ, ସେତିକି ଅଧିକ ସେଠିକାର ଲୋକଙ୍କ ପାଇଁ ଦୁଃଖ ଆଣିଦେଇଛି।